ଇଏ କେତେ ଟଙ୍କା?
ଏଇଟା 100 ଟଙ୍କାର ସାର୍।
ତୁ ଚିନ୍ତା କରନି, ସେସବୁ ମୁଁ ଦେଖିନେବି।
ହଁ, ଠିକ ଅଛି ମ୍ୟାଡ଼ାମ। ଏଇ, ଖାଲି ନ କଲେ ମାରିଦେବି ଏ କଥା ପ୍ରଥମରୁ କହିଥିଲି ନା?
ଏ ମାରିଦେବି ତତେ। ତତେ ଏତେ କହିଲି, ତଥାପି ମଧ୍ୟ ଏ ଲୋକମାନେ କ'ଣ ଆଖି ଫାଡ଼ି ଫାଡ଼ି ଦେଖୁଛନ୍ତି? ହାଁ, କ'ଣ କଥା ମୋର ଏବେ ଯାଇ ବୁଝିପାରିଲୁନୁ ତୁ? ଚୁପଚାପ ଶାନ୍ତିରେ ଏଇଠୁ ତୁ ବାହାରି ଯା, ନହେଲେ ତତେ ମୁଁ କ'ଣ କରିବି ଜାଣିଛୁ ନା? ହଁ।
ଇଏ ଜଣେ ବହୁତ ବଡ଼ ଗୁଣ୍ଡା ସାର୍।
ଏଇ, ଏମିତି କାଇଁ ଦେଖୁଛୁ? ମାର ତାକୁ, ମାର। ଏ ଏ ଏ। ଓକେ, ସାଇଡରେ ଯୋଉଟା ଗଭର୍ଣ୍ଣମେଣ୍ଟ ଗୋଦାମ ଅଛି, କାଗଜ ଦେବ ତ ତମମାନଙ୍କୁ ଘର ବନେଇକି ଦେବେ ସୁବ୍ରମଣ୍ୟମ ଭାଇ।
ତୋର ଭରସାରେ ଖାଲି କରିଦେଲୁ, ଯଦି ତାପରେ ତୁ ନ ବନେଇଲୁ?
କଥା କହୁଛ ଭାଇ। ହଁ, ଠିକ କଥା କହୁଛ, ଠିକ କଥା କହୁଛ।
ପ୍ରଥମେ ସେ କାମ କର, ତାପରେ ଖାଲି କରିବୁ।
ଘର ବନେଇ ସାରିଲା ପରେ ତମେ ଯଦି ଘର ଖାଲି ନ କରିବ?
ତୋର ବନେଇଲା ପରେ ଏମାନେ ଖାଲି କରିଦେବେ। 100 ଟଙ୍କାର ବଣ୍ଡ ପେପରରେ ଲେଖେଇବା ଏହା ମୋର କାମ।
ଏଇ, ୟା କଥା ଶୁଣନି, ଲୋକ ଯାହା କହିଲେ ତାଙ୍କ କଥା ଶୁଣ।
ଭାଇ ଯାହା କହିଲେ ସେଇଟା ଠିକ କଥା। ଭାଇ ଯାହା କହିଛନ୍ତି ସେଇଟା ଠିକ। ଭାଇ ଯାହା କହିଛନ୍ତି ସେଇଟା ଠିକ। ଭାଇ ଯାହା କହିଲେ ସେଇଟା ଠିକ। ଭାଇଙ୍କ କଥା ସପୋର୍ଟ କର। ଭାଇ ଆମର ଜିନ୍ଦାବାଦ।
ଖାଲି ଏତିକି କଥା ନା, ସବୁ ବଣ୍ଡ ପେପର ରେଡି ଅଛି ଓକିଲ।
କଣ ଭାବୁଛୁ ତୋର ନିଜକୁ ନିଜ? ଏଠାକାର ଗୁଣ୍ଡା ମୁଁ।
ସେଇଟା ହିଁ ତ ପ୍ରୋବ୍ଲେମ। ନା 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 ନା, ଛାଡ଼ି ଦିଅ। ହଉଛୁ ଗୁଣ୍ଡା, କିନ୍ତୁ ମୁଁ ଆଜିର ରକ୍ଷକ।
For more updates, like, comment, subscribe to our channel.